ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ନାଉବାଙ୍କ ଇନ୍ଦିରା ଗାନ୍ଧୀ ଛକ ନିକଟରେ ବିଞ୍ଝାରପୁର ବିଜେପି ପକ୍ଷରୁ ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ନବ ଦାସ ହତ୍ୟା ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ପ୍ରମିଳା ମଲ୍ଲିକଙ୍କ ଦେଇଥିବା ମନ୍ତବ୍ୟ ପ୍ରତିବାଦରେ କୁଶପୁତ୍ତଳିକା ଦାହ କରାଯାଇଥିବା ବେଳେ ଉତ୍ତେଜନା ମଧ୍ୟ ଦେଖାଦେଇଛି। କିଛି ଦୁର୍ବୃତ୍ତ ଟେକା ପଥର ଫିଙ୍ଗିଥିଲେ, ଯେଉଁଥିପାଇଁ ଆନ୍ଦୋଳନ ସମୟରେ ଉତ୍ତେଜନା ଦେଖାଯାଇଥିଲା। ଶାସକ ଦଳ ସରକାରୀ ଲୋକଙ୍କୁ ସରକାରୀ କର୍ମଚାରୀଙ୍କ ଦ୍ୱାରା ହତ୍ୟା କରିଥିବା କାର୍ଯ୍ୟକୁ ଲୁଚେଇବା ଲାଗି ସ୍ଥାନୀୟ ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀଙ୍କ କର୍ମୀ ଏହାକୁ ଭଣ୍ଡୁର କରିବା ଲାଗି ଏଭଳି କାର୍ଯ୍ୟ କରିଥିବା ବିଜେପି ନେତ୍ରୀ ବବିତା ମଲ୍ଲିକ କହିଛନ୍ତି।
ଦଳ ହିସାବରେ ବିରୋଧ କରିବାଟା ନିୟମ କାନୁନ ଭିତରେ, କିନ୍ତୁ ଏଠି ବିଜେଡ଼ିର ଯେଉଁ ଗୁଣ୍ଡା ଦଲାଲ ମାନେ ଅଛନ୍ତି, ସେଇମାନେ ହିଁ ଏଠି ଏଗୁଡ଼ା ଭିଆଇଛନ୍ତି। ତେଣୁ ଏ ନିଶ୍ଚିତ ଭାବରେ ଏଇ ଯେଉଁ ବିଜୁ ଜନତା ଦଳର ଯେଉଁ କର୍ମୀ ଅଛନ୍ତି, ଆମେ ଯେତେବେଳେ କୁଶପୁତ୍ତଳିକା ଦାହ କରୁଥିଲୁ, ଆପଣମାନେ ଜାଣିଛନ୍ତି, ପ୍ରମିଳା ମଲ୍ଲିକଙ୍କ କୁଶପୁତ୍ତଳିକା ଦାହ କରୁଥିଲି। ଆମର ଧର୍ମେନ୍ଦ୍ର ପ୍ରଧାନ ଯିଏ ବିକାଶ ପୁରୁଷ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ପ୍ରମିଳା ମଲ୍ଲିକ, ଯେ ନବ ଦାସ ଆଜିକୁ 24 ଦିନ ହେଲା ମଲେଣି, ସେଥିରେ ଆଇନ ହିସାବରେ ଦେଖିବାକୁ ଗଲେ ସରକାରୀ ଲୋକ ସରକାରୀ ଲୋକକୁ ମାରିଛି, ତେଣୁ ଏଥିରେ କାହାର ହାତ ଅଛି? ଯଦି ଜୟନାରାୟଣ ମିଶ୍ର କହିଲେ ଏଠି ସରକାରୀ ଲୋକଙ୍କର ହାତ ଅଛି, ତାହେଲେ ସେମାନେ ଇଙ୍ଗିତ କାହିଁକି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆଉ ଜୟନାରାୟଣ ମିଶ୍ର? ତାହେଲେ ସରକାରୀ ଦଳ ନିଶ୍ଚିତ ଭାବରେ ଏଥିରେ ସମ୍ପୃକ୍ତି ଅଛି। ସେମାନେ ଚାହୁଁନାହାନ୍ତି, ଚାହୁଁଥିଲେ ଯେ ଏଠି ଆମେ ଗଣ୍ଡଗୋଳ କରିବୁ। ସେମାନେ ଏଇଟା ଆପଣମାନେ କ'ଣ ଆଗରୁ ଜାଣିନାହାନ୍ତି? ପ୍ରମିଳା ମଲ୍ଲିକ ନିଜେ ଯଦି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଯେ ଆଜି ପର୍ଯ୍ୟନ୍ତ ଯେତେ ହତ୍ୟା ମରଡ଼ ଯାହା ହେଇଛି, ସବୁଥିରେ ସମ୍ପୃକ୍ତ ଅଛନ୍ତି। ଆଉ ସବୁବେଳେ ଦେଖିଥିବେ, ତାଙ୍କର ଦଳୀୟ କର୍ମୀକି ସେ ଘୋଡ଼େଇବା ପାଇଁ ବିଭିନ୍ନ ସମୟରେ ଆଗକୁ ପଳେଇ ଆସନ୍ତି, ମାନେ ସାହାଯ୍ୟ ନେବାକୁ। ଦଳ ଆଉ କର୍ମୀକି ସବୁବେଳେ ସପୋର୍ଟ ଦେଇକି ସେମାନେ ଆଗକୁ ପଳେଇ ଆସନ୍ତି।
ବିଞ୍ଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।